ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ହବକୁକ 1 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଭାବବାଦୀଙ୍କର ପ୍ରଶ୍ନ ସମୂହ। ହବକୁକ ଭବିଷ୍ୟତ ବକ୍ତାଙ୍କର ପ୍ରାପ୍ତ ଦର୍ଶନର ଭାରୋକ୍ତି। ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମେ ଶୁଣିବ ନାହିଁ? ମୁଁ ଦୌରାତ୍ମ୍ୟ ବିଷୟରେ ତୁମ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ ଉଦ୍ଧାର କରିବ ନାହିଁ। ତୁମେ କାହିଁକି ମୋତେ ଅଧର୍ମ ଦେଖାଉଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ? କାରଣ ମୋ ସମ୍ମୁଖରେ ଧନୋପହାର ଓ ଦୌରାତ୍ମ୍ୟ ଥାଏ, ପୁଣି ବିବାଦ ହୁଏ ଓ ବିରୋଧ ବଢ଼ି ଉଠେ। ଏଥିପାଇଁ ବ୍ୟବସ୍ଥା ନିସ୍ତେଜ ହୋଇଅଛି ଓ ବିଚାର କେବେ ନିଷ୍ପନ୍ନ ହେଉନାହିଁ। କାରଣ ଦୁର୍ଜନମାନେ ଧାର୍ମିକକୁ ଘେରନ୍ତି, ଏଥିପାଇଁ ବିଚାର ବିପରୀତ ହୋଇପଡ଼େ। ତୁମେମାନେ ଗୋଷ୍ଠୀଗଣ ମଧ୍ୟରେ ଦେଖି ମନୋଯୋଗ କର ଓ ଅତିଶୟ ଚମତ୍କୃତ ହୁଅ। କାରଣ ତୁମମାନଙ୍କ ସମୟରେ ଆମେ ଏକ କର୍ମ କରୁଅଛୁ, ସେ ବିଷୟ ତୁମ୍ଭମାନଙ୍କୁ କୁହାଗଲେ ହେଁ ତୁମେମାନେ ତାହା ବିଶ୍ୱାସ କରିବ ନାହିଁ। କାରଣ ଦେଖ, ଯେଉଁ କଲଦୀୟ ଲୋକମାନେ ନିଷ୍ଠୁର ଓ ଚଞ୍ଚଳ ଗୋଷ୍ଠୀ, ସେମାନଙ୍କୁ ଆମେ ଉଠାଇଅଛୁ। ଯେଉଁ ନିବାସ ସ୍ଥାନ ସକଳ ସେମାନଙ୍କର ନୁହେଁ, ତାହା ଅଧିକାର କରିବା ପାଇଁ ସେମାନେ ପୃଥିବୀର ବିସ୍ତାର ସର୍ବତ୍ର ଯାତ୍ରା କରନ୍ତି। ସେମାନେ ତ୍ରାସଜନକ ଓ ଭୟଙ୍କର ଅଟନ୍ତି। ସେମାନଙ୍କର ଶାସନ ଓ ଗୌରବ ସେମାନଙ୍କର ନିଜଠାରୁ ନିର୍ଗତ ହୁଅଇ। ଆହୁରି ସେମାନଙ୍କର ଅଶ୍ୱଗଣ ଚିତାବାଘ ଠାରୁ ବେଗଗାମୀ ଓ ସନ୍ଧ୍ୟା କାଳରେ କେନ୍ଦୁଆଗଣ ଠାରୁ ଦୁରନ୍ତ। ଆଉ ସେମାନଙ୍କର ଅଶ୍ୱାରୋହୀମାନେ ଆପଣମାନଙ୍କୁ ବ୍ୟାପ୍ତ କରୁଅଛନ୍ତି। ହଁ, ସେମାନଙ୍କର ଅଶ୍ୱାରୋହୀଗଣ ଦୂରରୁ ଆସୁଅଛନ୍ତି। ଗ୍ରାସ କରିବା ପାଇଁ ଦ୍ରୁତଗାମୀ ଉତ୍କୋଷ ପକ୍ଷୀ ପରି ସେମାନେ ଉଡ଼ୁଅଛନ୍ତି। ସେମାନେ ଦୌରାତ୍ମ୍ୟ କରିବା ପାଇଁ ଆସୁଅଛନ୍ତି। ପୂର୍ବୀୟ ବାୟୁତୁଲ୍ୟ ସେମାନଙ୍କର ମୁଖ ବ୍ୟଗ୍ର ଭାବରେ ରଖାଯାଇଅଛି ଓ ସେମାନେ ବନ୍ଦୀଗଣକୁ ବାଲୁକାର ନ୍ୟାୟ ଏକତ୍ର କରୁଅଛନ୍ତି। ପୁଣି ସେ ରାଜଗଣକୁ ଉପହାସ କରେ ଓ ଅଧିପତିଗଣ ତାହାର ବିଦ୍ରୂପର ପାତ୍ର। ସେ ପ୍ରତ୍ୟେକ ଦୃଢ଼ ଦୁର୍ଗକୁ ତୁଚ୍ଛ ଜ୍ଞାନ କରେ, କାରଣ ସେ ଧୂଳିଗଦା କରି ତାହା ହସ୍ତଗତ କରେ। ଏଉତ୍ତାରେ ସେ ବାୟୁତୁଲ୍ୟ ବହି ବ୍ୟାପିଯିବ ଓ ସେ, ଅର୍ଥାତ୍ ଯାହାର ଶକ୍ତି ତାହାର ଦେବତା, ସେ ଦଣ୍ଡନୀୟ ହେବ। ଆସନ୍ତୁ, ପଠିତ ଅଂଶରେ ଆମେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ଦେଶରେ ଯେଉଁ ମନ୍ଦତା ଥିଲା, ତାହା ବିରୁଦ୍ଧରେ ହବକୁକ ସ୍ୱର ଉତ୍ତୋଳନ କଲେ। ଏହି ମନ୍ଦତାକୁ ଠିକ୍ କରିବାକୁ କୌଣସି ରାସ୍ତା ନାହିଁ। ସାହାଯ୍ୟ କର ବୋଲି ଚିତ୍କାର କରିବା, ହିଂସାର ଅଭିଯୋଗ ଶୁଣିବାକୁ କେହି ନାହିଁ। ଧାର୍ମିକ ଲୋକମାନଙ୍କର ହତାଶା ବଢ଼ିବାକୁ ଲାଗିଲା, କାରଣ ପରମେଶ୍ୱର ନୀରବ ଥିଲେ। ପରିଶେଷରେ ପରମେଶ୍ୱର ପ୍ରତ୍ୟୁତ୍ତର କଲେ, କିନ୍ତୁ ହବକୁକ ଯେପରି ଚାହୁଁଥିଲେ ସେହି ପ୍ରକାର ନୁହେଁ। ପରମେଶ୍ୱର କହିଲେ ଯେ ଇସ୍ରାଏଲକୁ ଦଣ୍ଡ ଦେବା ନିମନ୍ତେ ଆହୁରି ଅଧିକ ଦୁଷ୍ଟ ବାବିଲନକୁ ବ୍ୟବହାର କରିବେ। ଯେଉଁ ନଗର ଗୁଡ଼ିକ ହିଂସାରେ ପ୍ରବୃତ୍ତ ଥିଲେ, ସେଇ ନଗର ଗୁଡ଼ିକ ଭୟଙ୍କର ଯୋଦ୍ଧାମାନଙ୍କର ଦ୍ୱାରା ଦଣ୍ଡିତ କରିବେ। ସେ ଯାହା ବି ହେଉ, କିନ୍ତୁ ବାବିଲନ ଯେଉଁ ହିଂସା ଘଟାଇଅଛି, ସେଥି ନିମନ୍ତେ ସେ ଦଣ୍ଡିତ ହେବ। ଏହି ପଠିତ ଅଂଶରେ ପରମେଶ୍ୱର କିଏ ଅଟନ୍ତି, ତାହା ଆମେ ଦେଖିବା। ପରମେଶ୍ୱର ରାଷ୍ଟ୍ରଗୁଡ଼ିକର ଭାଗ୍ୟ ନିର୍ଦ୍ଧାରଣ କରନ୍ତି ଓ ଇତିହାସକୁ ନିୟନ୍ତ୍ରଣ କରନ୍ତି। ଯେଉଁମାନେ ପଦ ପଦବୀକୁ ଆରାଧନା କରନ୍ତି, ସେମାନେ ପଦ ପଦବୀ ଦ୍ୱାରା ଶାସିତ ହୁଅନ୍ତି। ଯେଉଁମାନେ ହିଂସା ବ୍ୟବହାର କରନ୍ତି, ସେମାନେ ହିଂସ୍ରକ ପ୍ରତି ସମର୍ପିତ ହୁଅନ୍ତି। ଜଗତର କେଉଁ ଅସ୍ତ୍ରଶସ୍ତ୍ର ଆମେମାନେ ବ୍ୟବହାର କରୁଅଛୁ? ଆମେ ଯାହା ବ୍ୟବହାର କରୁଅଛୁ, ତାହା ଫେରି ଆମ ପାଖକୁ ହିଁ ଆସିବ। ପରମେଶ୍ୱର ଆଜି ଆମକୁ ଏହି ପଠିତ ଅଂଶରେ କ'ଣ ଶିଖାନ୍ତି, ପ୍ରିୟମାନେ, ଦେଖିବା। କ'ଣ ଆମେ ଅନ୍ୟାୟ ଓ ଅସଙ୍ଗତ ବିଷୟ ସମ୍ମୁଖୀନ ହେଉଛୁ କି? କ'ଣ ଆମେ ନିରାଶାରେ ବ୍ୟଥିତ ହୋଇ କାହା ଆଗରେ ଆମର ଦୁଃଖ ପ୍ରକାଶ କରିପାରୁନାହୁଁ? ଏପରି ପରିସ୍ଥିତିରେ ଦୁଷ୍ଟମାନଙ୍କର ପଥରେ କେବେ ମଧ୍ୟ ଯାଅ ନାହିଁ, ବରଂ କ୍ରୋଧିତ ହୋଇ ପ୍ରାର୍ଥନାରେ ତୁମର ହତାଶ ଓ ନିରାଶା ପରମେଶ୍ୱରଙ୍କ ନିକଟରେ ପ୍ରକାଶ କର, ଯାହାଦ୍ୱାରା ତୁମେ ତୁମ କାର୍ଯ୍ୟରେ ପରମେଶ୍ୱରଙ୍କୁ ଧାର୍ମିକତା ଦେଖିପାରିବ। ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମ ଦେଶରେ ଅନ୍ୟାୟ ଅନୈତିକତା ଦୂର କରି ଆମ ଦେଶକୁ ଧାର୍ମିକତାରେ ପୂର୍ଣ୍ଣ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।